ତାର ଆଜ୍ଞା ଘେନି ଶିରେ ଏ ଅନ୍ତେ ଆଗ୍ନିଧ୍ର ରାଜନ ସକାମେ କରି କର୍ମମାନ। ସେ କିଛି ଦିନ ଅନନ୍ତରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ ଅନ୍ତରେ ପୁତ୍ରେ ତା ବିଭାଜେ ସଂସାରେ। ମେରୁର କନ୍ୟାମାନ ଯେତେ ବିଭା ହୋଇଲେ ବେଦ ମତେ। ପ୍ରତିରୂପା ଯେ ନାରୀ ରମ୍ୟା, ମେରୁ ଦେବୀ ଯେ ଲତା ଶ୍ୟାମା। ଉଗ୍ରଦଂଷ୍ଟ୍ରୀ ଯେ ଦେବବୀତି, ଭଦ୍ରା ଯେ ନବଦୁହିତୀ। ଏ ରୂପେ ଥିଲେ ଯେ ମେରୁର ନବକନ୍ୟକା ମନୋହର। ତାହାଙ୍କୁ ବିବାହ ହୋଇଲେ ଧର୍ମରେ ପୃଥିବୀ ପାଳିଲେ। କହଇ ବିପ୍ର ଜଗନ୍ନାଥ ଆଗ୍ନିଧ୍ର ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଆଗ୍ନିଧ୍ରବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟଃ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଲବଣ୍ୟ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ, ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ। ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ ଲବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରାକୁ ବିଧାନ। ଲୟ ରଖିଲାଳସା ଲବେ ପୁରା ଆଶା, ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ। ସମୁଦ୍ର ଭଗବାନଙ୍କର ହିଁ ସ୍ୱରୂପ। କାରଣ ଏ ଯେଉଁ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ସନ୍ନିଧିରୁ ସୁନ୍ଦର ଭାବରେ ଦେଖିଲେ ଦୁଇ ଜଣ ବ୍ରାହ୍ମଣ ବାଳକ କିପରି ଭାବରେ ତୀର୍ଥରାଜ ମହୋଦଧିଙ୍କୁ ଏ ସନ୍ଧ୍ୟା ସମୟରେ ଆରତି ପୂର୍ବରୁ କ୍ଷୀର ଅର୍ପଣ କଲେ, ନୀର ଅର୍ପଣ କଲେ, ଟିକେ ବନ୍ଦନା କଲେ ତୀର୍ଥରାଜ ମହୋଦଧିଙ୍କର। ଆଉ ସେଇ ତୀର୍ଥରାଜ ମହୋଦଧିଙ୍କର ଆରତି ସମୟରେ ଅନେକ ଭକ୍ତମାନେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ନିମନ୍ତେ, ଆରତି ଦର୍ଶନ ନିମନ୍ତେ, ଯେଉଁ ଆରତିକୁ ଦର୍ଶନ କଲେ ସେମାନଙ୍କର କଲ୍ୟାଣ ହୋଇଥାଏ। ସେଇ ଆରତି ସମୟରେ ଦେଖନ୍ତୁ, ନାମ ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ଜଗନ୍ନାଥ ନାମ ଉଚ୍ଚାରଣ ପୂର୍ବକ ଝିଅ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଜାମାତା, ଜୋଇଁ ଶ୍ୱଶୁରଙ୍କ ପାଖରେ ଅଛନ୍ତି। ଜୋଇଁଙ୍କର ଗୁଣଗାନ କଲେ ଶ୍ୱଶୁର ପ୍ରସନ୍ନ ହୁଅନ୍ତି। ଦେଖିବେ, ବାପା ମାଆଙ୍କ ଆଗରେ ପିଲାମାନଙ୍କର ପ୍ରଶଂସା କଲେ, ପିଲାମାନଙ୍କର ଟିକେ ନାମ ନାଁରେ କ'ଣ କଥା ହେଲେ, ଭଲ କଥା ହେଲେ ବାପା ମା ଭାରି ଖୁସି ହେଇଥାନ୍ତି। ସେହିପରି ଭାବରେ ତୀର୍ଥରାଜ ମହୋଦଧିଙ୍କର ଜାମାତା ହେଉଛନ୍ତି ମହାପ୍ରଭୁ, ଲକ୍ଷ୍ମୀଙ୍କର ପିତା ହେଉଛନ୍ତି ବରୁଣ ଦେବ ତୀର୍ଥରାଜ ମହୋଦଧି। ସେ ତୀର୍ଥରାଜ ମହୋଦଧିଙ୍କର ଏ ସନ୍ଧ୍ୟା ସମୟର ଆଳତି ପୂର୍ବରୁ ଏ ଯେଉଁ ପୂଜାର ପ୍ରକ୍ରିୟା ଚାଲିଛି, ସେ କାଷ୍ଠ ନିର୍ମିତ ପୀଠ ଉପରେ ପୀତବସ୍ତ୍ର ପରିଧାନ ପୂର୍ବକ ଜଣେ ବିଦ୍ୱାନ ବୈଦିକ ବ୍ରହ୍ମଚାରୀ ଦେଖନ୍ତୁ, ହସ୍ତଚଳିତ ଘଣ୍ଟି ରହିଛି, ଆସନ ଉପରେ ଉପବେଶନ ହୋଇ ସୁନ୍ଦର ଭାବରେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଆସନ ଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ଏ ଯେଉଁ ସବୁ ବିଧି ରହିଛି, ତାପରେ ଆରତି କରାଯିବ। କାହିଁକି ନା ଆଗ ସଂସ୍କାର, ବିନା ସଂସ୍କାରରେ ଆସନ ଶୁଦ୍ଧି, ଆଚମନ, ଭୂତ ଶୁଦ୍ଧି ଏସବୁ ନ କଲା ପର୍ଯ୍ୟନ୍ତ କୌଣସି କର୍ମର ସୁଫଳ ମିଳେ ନାହିଁ ବା ଦେବତାମାନେ ତାହାକୁ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଆମର ଇଏ ପୂଜାର ଇଏ ହେଉଛି ବିଧି, ସର୍ବପ୍ରଥମେ ଏହା କରିବା ହେଉଛି ଅନିବାର୍ଯ୍ୟ। ଏପଟେ ମଧ୍ୟ ପ୍ରଭୁଙ୍କର ନାମ ଉଚ୍ଚାରଣ ପୂର୍ବକ ସୁନ୍ଦର ଭାବରେ ହାତରେ ରହିଛି ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାଅ ନିହାରି। ଯେତେବେଳେ ଗୋଟେ ଗଛରେ ପକ୍ଷୀ ବସିଥାଏ, ହଜାର ହଜାର ପକ୍ଷୀ ବସିଥାନ୍ତି, ସେ ଗଛ ମୂଳରେ ଆପଣ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ଗୋଟିଏ ତାଳି ମାରିଦେବେ। ଦେଖିବେ ଆପଣ ତାଳି ମାରିବା ମାତ୍ରେ ସେ ବୃକ୍ଷରେ ଥିବା ସମସ୍ତ ପକ୍ଷୀ ଉଡ଼ିଯିବେ, କେହି ରହିବେ ନାହିଁ। କାହିଁକି ନା ଇଏ ତାଳିରେ ଏପରି ଶବ୍ଦର ଯେଉଁ ଧ୍ୱନି ପ୍ରକମ୍ପିତ ହୁଏ, ପକ୍ଷୀମାନେ ଭୟରେ ଉଡ଼ିଯାଆନ୍ତି। ଠିକ୍ ସେହିପରି ଆମର ମାନସ ରୂପିକ ବୃକ୍ଷରେ ଯେଉଁ ସଂଶୟ ରୂପିକ ପକ୍ଷୀମାନେ ସବୁ ବସିଛନ୍ତି, ସନ୍ଦେହ ରୂପିକ ପକ୍ଷୀ, ଚିନ୍ତା ରୂପିକ ପକ୍ଷୀ, ଯଦି ପ୍ରଭୁଙ୍କ ନାମ ଉଚ୍ଚାରଣ କରି ପ୍ରଭୁଙ୍କ ନାମ କୀର୍ତ୍ତନରେ ଆମେମାନେ ଟିକେ ତାଳି ମାରିବା, ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ସେଇ କଥା କହୁଛନ୍ତି ତୁଳସୀ ଦାସ ମହାରାଜଜୀ ଗୋସ୍ୱାମୀ, ଲେଖୁଛନ୍ତି ରାମଚରିତ ମାନସରେ, ପ୍ରଭୁଙ୍କ କଥାରେ ଆମେ ଟିକେ ତାଳି ମାରିବା ଦ୍ୱାରା ଆମ ମନ ଭିତରେ ଯେଉଁ ସଂଶୟ ରୂପିକ ପକ୍ଷୀ ଅଛି, ବୃକ୍ଷରେ ବସିଛି, ସନ୍ଦେହ ଅଛି, ଯେଉଁ ଚିନ୍ତା ଅଛି ଆମର, ସେ ଚିନ୍ତା ରୂପିକ ପକ୍ଷୀମାନେ ସବୁ ଉଡ଼ିଯାଆନ୍ତି। ତେଣୁ ଘରେ ଘରେ ବସି, ଦୂର ଦୂରାନ୍ତରେ ବସି ଇଏ ଟିଭି ମାଧ୍ୟମରେ ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେମାନେ ପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆରତୀ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଆରତୀ ମଧ୍ୟ ଦର୍ଶନ କରିବା। କିନ୍ତୁ ସେଇ ଆରତୀ ସମୟରେ ଆମେ ଟିକେ ପ୍ରଭୁଙ୍କୁ ଯେତେବେଳେ ଦେଖିବା, ପ୍ରଭୁଙ୍କର ସ୍ୱରୂପକୁ ଯେତେବେଳେ ଦେଖିବା, ତୀର୍ଥରାଜ ମହୋଦଧିଙ୍କୁ ଯେତେବେଳେ ଦେଖିବା, ଆମେ ପ୍ରଣାମ କରିବା। କାହିଁକି ନା ଏ ତୀର୍ଥରାଜ ମହୋଦଧି ହେଉଛନ୍ତି ସାକ୍ଷାତ ପ୍ରଭୁଙ୍କର ସ୍ୱରୂପ। ସମୁଦ୍ର ହେଉଛନ୍ତି ସାକ୍ଷାତ ଭଗବାନଙ୍କର ସ୍ୱରୂପ। କାହିଁକି ନା ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଭଗବାନ କେଉଁଠି ଅଛନ୍ତି? ଯେତେବେଳେ ପ୍ରଶ୍ନ ଆସିଲା ରାକ୍ଷସମାନଙ୍କର ଅତ୍ୟାଚାର ସମୟରେ, ଦେଖନ୍ତୁ ହସ୍ତଚାଳିତ ଘଣ୍ଟି ରହିଛି, ଶଙ୍ଖ ରହିଛି, ନିର୍ବାଣ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ନିର୍ବାଣ ମୁଦ୍ରା। କାହିଁକି ନା ଇଏ ମୁଦ୍ରାର ନାମ ହେଉଛି ନିର୍ବାଣ, ଏବଂ ଆମର ଗୋଟେ ମୁକ୍ତି ଅଛି, ମୋକ୍ଷ ଅଛି, ତାର ନାମ ମଧ୍ୟ ନିର୍ବାଣ ମୁକ୍ତି। ତେଣୁ ଦେଖନ୍ତୁ ସେପଟେ କୀର୍ତ୍ତନ ଚାଲିଛି ନା, ରାମ ନାମ ଉଚ୍ଚାରଣ ପୂର୍ବକ ଇଏ ନିର୍ବାଣ ମୁଦ୍ରାକୁ ଦେଖେଇ ଜପ କରୁଛନ୍ତି। ଜପକୁ ଗୁପ୍ତ ଭାବରେ କରୁଛନ୍ତି। ଗୁହ୍ୟାତି ଗୁହ୍ୟ ଗୁପ୍ତିତ୍ୱಂ ଗୃହାଣାସ୍ମାତ୍ କୃତಂ ଜପಂ ସିଦ୍ଧିରେ ଭବତୁ ମେ ଦେବୀ ତତ୍ପ୍ରସାଦାତ ସୁରେଶ୍ୱରୀ। ତେଣୁ ଜପ, ସ୍ନାନ, ଦାନ ଏସବୁ ଗୁପ୍ତରେ କରାଯାଏ, ଏସବୁ ଦେଖେଇକିରି କରାଯାଏ ନାହିଁ। ଆପଣ ଦାନ କରିବେ, ଦାନରେ ଯଦି ଗୋପ୍ୟତା ନ ରହିବ, ଦାନ ଯଦି ଗୁପ୍ତରେ ନ କରିବେ, ଯଦି ଦାନ କରିକିରି ପ୍ରଚାର କରିବେ, ସେ ଦାନର କୌଣସି ମୂଲ୍ୟ ନାହିଁ। ଏବଂ ସ୍ନାନ ମଧ୍ୟ ଆମର ଗୁପ୍ତରେ କରାଯାଏ, ବନ୍ଦ କୋଠରୀ ଭିତରେ କରାଯାଏ, ଏକାନ୍ତରେ କରାଯାଏ। ସେହିପରି ଭାବରେ ଜପ ମଧ୍ୟ ଇଏ ଲୁଚେଇକିରି, ଆପଣ ଦେଖିଥିବେ ଜପ ଯେଉଁମାନେ କରନ୍ତି ସାଧାରଣତଃ ହାତରେ ମୁଣି ଥାଏ ବା ଗୋମୁଖୀ ଭିତରେ ମାଳା ସୁନ୍ଦର ଭାବରେ ଜପ କରୁଥାନ୍ତି, ପ୍ରଭୁଙ୍କର ନାମ ଦିବ୍ୟ ମନ୍ତ୍ରମାନଙ୍କୁ ଜପ କରୁଥାନ୍ତି। ତାହା କିପରି ନା ଗୁପ୍ତ ଭାବରେ। ଏବଂ ପ୍ରଭୁଙ୍କର ନାମରେ ଯଦ୍ୟପି ସେ କୌଣସି ନିୟମ ନାହିଁ, ତଥାପି ମନ୍ତ୍ରକୁ ଜପ ହେବ ଗୁପ୍ତ ଭାବରେ। ଦେଖନ୍ତୁ ସେ ଯେଉଁ ମାଳା ଧରିଛନ୍ତି, ସୁନ୍ଦର ଭବ୍ୟ ଗେଣ୍ଡୁ ଫୁଲର ମାଳା, ତା ଭିତରେ ରହିଛନ୍ତି ଅନେକ ପ୍ରକାର ସୁଗନ୍ଧିତ ପୁଷ୍ପ ମଧ୍ୟ ଗୁନ୍ଥା ଯାଇଅଛନ୍ତି। ସେ ମାଳାକୁ ବର୍ତ୍ତମାନ ଏ ଯେଉଁ ବୃହତାକାର ଆଳତୀ ଦାନି ରହିଛି, ସେ ଆଳତୀ ଦାନିରେ ବର୍ତ୍ତମାନ ସୁନ୍ଦର ଭାବରେ ବାନ୍ଧିବେ। ବନ୍ଧା ସରିବା ପରେ ସେ ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ ସେ ଆଳତୀ କାର୍ଯ୍ୟରେ ଲାଗିବ। ତେଣୁ ପ୍ରଭୁଙ୍କର ସତ୍ତା, ଭଗବାନଙ୍କର ସୃଷ୍ଟି, ପ୍ରଭୁ ସମୁଦ୍ର ହେଉଛନ୍ତି ସାକ୍ଷାତ ଭଗବାନଙ୍କର ସ୍ୱରୂପ। କାହିଁକି ନା ସମୁଦ୍ର ହେଉଛନ୍ତି ଜଳ। ତେଣୁ ଦେଖିବେ ଆମର ବେଦରେ ମଧ୍ୟ କୁହାଯାଇଛି ଭବାୟ ଜଳମୂର୍ତ୍ତୟେ ନମଃ। ତେଣୁ ଭଗବାନ ଶିବଙ୍କୁ ମଧ୍ୟ କୁହାଯାଇଛି, ହେ ଭଗବାନ ଶଙ୍କର, ଆପଣ ହେଉଛନ୍ତି ସ୍ୱୟଂ ଜଳ। ତେଣୁ ଏ ସମୁଦ୍ର ରାଜ ତୀର୍ଥରାଜ ମହୋଦଧି ବା ଯେଉଁ ସାଗରକୁ ଆମେମାନେ ଦେଖୁଛେ, ୟାଙ୍କୁ ସାଗର କୁହାଯାଏ। କାହିଁକି? ଏ ସାଗର ହେଉଛନ୍ତି ଅନନ୍ତ।
ଅସୀମ, ତାଙ୍କର ସୀମା ନାହିଁ ବା ଇଏ ଅନନ୍ତ। ଘଣ୍ଟା ବାଜିବ, ଘଣ୍ଟ ଘଣ୍ଟା ଧ୍ୱନି। ଇଏ ଆଳତୀ ସମୟରେ, ନୈବେଦ୍ୟ ସମୟରେ ଟିକେ ଘଣ୍ଟ ଘଣ୍ଟା ଧ୍ୱନି ଇଏ ପ୍ରକମ୍ପିତ ହେବା ଦରକାର ଚତୁଃପାର୍ଶ୍ୱରେ। କାହିଁକି ନା ଇଏ ଘଣ୍ଟ ଘଣ୍ଟା, ହସ୍ତଚାଳିତ ଘଣ୍ଟି ଏବଂ ଇଏ ଦଣ୍ଡ ସାହାଯ୍ୟରେ ବାଜୁଥିବା ଘଣ୍ଟା, ୟାର ଯେଉଁ ଆ ଭିତରୁ ଯେଉଁ ଧ୍ୱନି ଉତ୍ପନ୍ନ ହୁଏ, ସେ ଧ୍ୱନି ଦିବ୍ୟ ଧ୍ୱନି। ଆଉ ଘଣ୍ଟ ବାଜିଲା ବେଳେ ଆପଣ ସେ ଧ୍ୱନିକି ଅନୁଭବ କରିଥିବେ ବା କେତେବେଳେ ଅନୁଭବ କରିବେ, ସେ ଧ୍ୱନିରୁ ଓମ୍କାର ନାଦ ଉଚ୍ଚାରଣ ହୋଇଥାଏ। ସେ ଧ୍ୱନିରୁ ଓମ୍ ଓମ୍ ଏଇ ଶବ୍ଦ, ଏଇ ଓମ୍ ହେଉଛନ୍ତି କିଏ? ଇଏ ଓମ୍କାର ହେଉଛନ୍ତି ବ୍ରହ୍ମନାଦ। ଏ ବ୍ରହ୍ମନାଦ ଉତ୍ପନ୍ନ ହେବା ଦ୍ୱାରା ଓମ୍ ବ୍ରହ୍ମଧ୍ୱନି। ଦେଖନ୍ତୁ, ସେ ଘଣ୍ଟା ବାଜିବା ପ୍ରାରମ୍ଭ ହୋଇଗଲାଣି ଏବଂ ଆପଣ ପ୍ରତ୍ୟକ୍ଷ ରୂପରେ କେତେବେଳେ ଘଣ୍ଟା ବାଜିଲା ବେଳେ ଧ୍ୟାନର ସହିତ ଆପଣଙ୍କର ଚେତନାକୁ, କର୍ଣ୍ଣକୁ ଟିକେ କେନ୍ଦ୍ରିତ କରିବେ ସେ ଧ୍ୱନି, ସେ ଶବ୍ଦ ଆଡ଼କୁ, ଦେଖିବେ ସ୍ପଷ୍ଟ ଭାବରେ ଆପଣଙ୍କୁ ଓମ୍କାର ଉଚ୍ଚାରଣର ଧ୍ୱନି ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ ଶ୍ରବଣ ରନ୍ଧ୍ରରେ ଆପଣଙ୍କୁ ଶୁଣାଯିବ ଯେ ଓମ୍ ଏଇ ଯେଉଁ ଶବ୍ଦ ସେ ଘଣ୍ଟାରୁ ଉତ୍ପନ୍ନ ହୁଏ, ସେ ନାଦରୁ ଉତ୍ପନ୍ନ ହୁଏ। ତେଣୁ ଏ ଯେଉଁ ବ୍ରହ୍ମନାଦ ଓମ୍କାର, ଏଇ ଓମ୍ ବା ଘଣ୍ଟ ବାଜିବା ଦ୍ୱାରା ସେ ଧ୍ୱନି ବାତାବରଣକୁ ଆମର ଶୁଦ୍ଧ କରିଥାନ୍ତି। ଏବଂ ଆପଣଙ୍କର ମନେ ଥିବ ଯେ ଯେତେବେଳେ ମହାମାରୀ ସମୟରେ, କରୋନା ସମୟରେ ମଧ୍ୟ ଆମେମାନେ ଗୋଟେ ଦିନ ଘଣ୍ଟ ଘଣ୍ଟା ବାଦନ କରିଥିଲୁ, ସମସ୍ତ ସମଗ୍ର ଭାରତବାସୀମାନେ ଗୋଟିଏ ଦିନ। କାହିଁକି ନା ଇଏ ବୈଜ୍ଞାନିକମାନେ ମଧ୍ୟ କୁହନ୍ତି ଯେ ଇଏ ଧ୍ୱନିରେ ମଧ୍ୟ ଏତେ ଶକ୍ତି ରହିଛି ଯେ ଏ ଧ୍ୱନି ଅନେକ କୀଟାଣୁ ମଧ୍ୟ ନାଶ କରିଦେଇଥାଏ ଏବଂ ଏଇ ଧ୍ୱନି ଅନେକ ଭୂତାଣୁ, କୀଟାଣୁ ବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାନ୍ତି ଏଇ ଧ୍ୱନି। ତେଣୁ ଆମର ସନାତନ ପରମ୍ପରାରେ ସୁନ୍ଦର ଭାବରେ ଦେଖନ୍ତୁ, ଅଗ୍ନି ସଂଯୋଗ ହେଲା, ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବର୍ତ୍ତିଜଂହୋତାରମ ରତ୍ନଧାତବମ୍। ଇଏ ଅଗ୍ନି ହେଉଛନ୍ତି ପଞ୍ଚମହାଭୂତରୁ, ପଞ୍ଚତତ୍ତ୍ୱରୁ ଇଏ ଗୋଟେ ତତ୍ତ୍ୱ। ଅଗ୍ନି ବିନା କିଛି ହୋଇପାରିବ ନାହିଁ ସଂସାରରେ। ଆମର ଜନ୍ମରୁ ମରଣ ଯାଏଁ ଅଗ୍ନିଙ୍କର ଆବଶ୍ୟକ ରହିଛି। ଆମର ଯୋଡ଼ିବା ଠାରୁ ଦେଖନ୍ତୁ, ବିବାହର ଇଏ ଆମର କ'ଣ ନା ଗୋଟେ ଯୋଡ଼ିବା, ଆମର ଦୁହେଁ ଉଭୟ ନବଦମ୍ପତିଙ୍କର ବିବାହ ମିଳନ, ଦୁଇଟି ଆତ୍ମାର ମିଳନ ବୋଲି କୁହାଯାଇଥାଏ। କିନ୍ତୁ ବିବାହର ଆମର ଅଗ୍ନିଙ୍କୁ ସାକ୍ଷୀ ରଖି ହୋଇଥାଏ, ଦଶଦିଗପାଳଙ୍କୁ ସାକ୍ଷୀ ରଖି ହୋଇଥାଏ। ଅଗ୍ନି ବିନା କିଛି ହୋଇପାରିବ ନାହିଁ। ପିଲାଟେ ଜନ୍ମ ହୁଏ, ଏନ୍ତୁଡ଼ିଶାଳରେ ଟିକେ ତାକୁ ନିଆଁ ସେକ ଟିକେ ଦିଆଯାଏ ଏବଂ ମୃତ୍ୟୁ ସମୟରେ ମଧ୍ୟ ଦାହ କଲାବେଳେ ମଧ୍ୟ ଅଗ୍ନିଙ୍କର ଆବଶ୍ୟକ ରହିଥାଏ। ତେଣୁ ଏ ଅଗ୍ନିଙ୍କର ମହତ୍ତ୍ୱ ଆମ ଶାସ୍ତ୍ରରେ ଅନେକ। ତେଣୁ ଏଇ ଯେଉଁ ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ସେ ଭୂମି, ସେ ବେଳାଭୂମି, ସେ ସନ୍ନିଧି, ଇଏ ଆଳତୀ ସମୟରେ ଘଣ୍ଟ ଘଣ୍ଟା ଏଥିପାଇଁ ବାଜେ, ବାଜିବା ଦ୍ୱାରା ଆମର ବାତାବରଣ ଶୁଦ୍ଧ ହୋଇଥାଏ। ଆମର ତ ଶାସ୍ତ୍ରରେ ଲେଖା ଅଛି। ଏପଟେ ମଧ୍ୟ ପ୍ରଭୁଙ୍କର ଆରତୀ ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ଆରମ୍ଭ ହେଲା ତୀର୍ଥରାଜ ମହୋଦଧିଙ୍କର ଆରତୀ। ହେ ତୀର୍ଥରାଜ, ହେ ସରିତାପତେ, ହେ ସମୁଦ୍ର, ଆପଣଙ୍କର ଦର୍ଶନ ମାତ୍ରେ ଇଏ ଜୀବ ପୁଣ୍ୟ ଲାଭ ହୋଇଥାଏ। ସ୍ପର୍ଶ କରିଦେବା ମାତ୍ରେ ତେଣୁ ତାର ପାପ ନାଶ ହୋଇଯାଇଥାଏ। ଆଉ ଆପଣଙ୍କର ଯେଉଁମାନେ ଆରତୀ ଦର୍ଶନ କରିଥାନ୍ତି, ସେମାନଙ୍କର, ଯେଉଁମାନେ ତୀର୍ଥରାଜ ମହୋଦଧିଙ୍କର ଆରତୀ ଦର୍ଶନ କରିଥାନ୍ତି, ସେମାନଙ୍କର ଧନ ଜନ ଗୋପ ଲକ୍ଷ୍ମୀ ଏଥିରେ ଅଭିବୃଦ୍ଧି ହୁଏ। କାହିଁକି ନା ଇଏ ତୀର୍ଥରାଜଙ୍କର ଗୋଟିଏ ନାମ ହେଉଛି ରତ୍ନାକର। ଇଏ ଲକ୍ଷ୍ମୀଙ୍କର ଆଳୟ। ସମୁଦ୍ର ହେଉଛି ସମୁଦ୍ରରୁ ହିଁ ଉତ୍ପନ୍ନ ହୋଇଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଭଗବାନ ଇଏ ବାସୁକୀ ନାଗ ଭିତରେ ନିଦ୍ରା ରୂପରେ ପ୍ରବେଶ କରିଥିଲେ, ରାକ୍ଷସମାନଙ୍କ ଭିତରେ ରାକ୍ଷସୀ ଶକ୍ତି ରୂପରେ ବିରାଜମାନ ହୋଇଥିଲେ, ଦେବତାମାନଙ୍କ ଭିତରେ ଦୈବୀ ଶକ୍ତି ରୂପରେ ବିରାଜମାନ ହୋଇକରି ଇଏ ନିଜେ ଆରତୀ ପ୍ରଭୁ ସମୁଦ୍ର ମନ୍ଥନ କରିଥିଲେ। ଅପୂର୍ବ ଆରତୀ ଇଏ ସୁନ୍ଦର ଭାବରେ ଅଗ୍ନିର୍ଜ୍ୟୋତି ସନ୍ତ୍ୱା ବାୟୁମତିಂ ପ୍ରାଣାବତୀମ୍ ସ୍ୱର୍ଗ୍ୟାଗ ସ୍ୱର୍ଗ୍ୟାୟୋ ପଦଧାମି ଭାସ୍ୱତୀମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତି ରଗ୍ନି ସ୍ୱାହା। ସୁନ୍ଦର ଭାବରେ ଇଏ ଆକାଶ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱ। ଇଏ ଆକାଶ ତତ୍ତ୍ୱ ହେଉଛି ଶୂନ୍ୟ, ଅଗ୍ନି ତତ୍ତ୍ୱ ପ୍ରଜ୍ୱଳିତ ହେଉଛନ୍ତି। ଗୋଟିଏ ଆରତୀ ଦାନିରେ ଅନେକ ପ୍ରକାର ଅନେକ ବଳିତା ଏବଂ ଘୃତକୁ ମିଶ୍ରିତ କରାଯାଇ ରଖାଯାଇ, ତାପରେ କର୍ପୂର ଚୂର୍ଣ୍ଣ ହେଇକରି ପଡ଼ିଛି। ଅଗ୍ନି ସଂଯୋଗ ହେଇ ଦେଖନ୍ତୁ ସେ ଚାରି ପାଖରେ ବୁଲଉଛନ୍ତି। ଇଏ ହେଉଛି ବତୀ ଆଳତୀ। ଇଏ ବୁଲାଯିବ ଏବଂ ୟାର ବୁଲେଇବାର ବିଧାନ କ'ଣ ନା ଇଏ ଗୋଲାକାର ରୂପରେ ବୁଲାଯିବ, ବୃତ୍ତାକାରରେ ଗୋଲ ଗୋଲ ବୁଲାଯିବ। ବା ଆରତୀର ବିଧାନ କ'ଣ? ଯେପରି ଗୋଟେ ବିହଙ୍ଗଟିଏ, ଯେପରି ଗୋଟେ ପକ୍ଷୀଟିଏ ଉଚ୍ଚ ଆକାଶରେ ତାର ପର ସାହାଯ୍ୟରେ ପରକୁ ସ୍ଥିର କରି ଯେପରି ଉଡ଼ୁଥାଏ, ସେହିପରି ହେଉଛି ଆରତୀ। ଇଏ ଗୋଲ ଗୋଲ ହେଇକରି ବୁଲାଯିବ। ବା ଆଉ କେଉଁଠି ବିଧାନ ମଧ୍ୟ ଅଛି, ଓଙ୍କାର ଆକୃତିରେ ଆରତୀ କରାଯିବ। ଇଏ ହେଉଛି ଦୁଇଟି ବିଧାନ ଆମର ଶାସ୍ତ୍ର କହିଛନ୍ତି। ଦେଖନ୍ତୁ, ସେହିପରି ଭାବରେ ଇଏ ଆରତୀ କରୁଛନ୍ତି।
ଏବଂ ଏ ଯେଉଁ ଆରତୀ ଆପଣମାନେ ଦର୍ଶନ କରୁଛନ୍ତି, ଏ ଯେଉଁ ଆରତୀକି ବୁଲଉଛନ୍ତି ଆକାଶ ତତ୍ତ୍ୱରେ, ସେ ଯେଉଁ ଯେଉଁ ସ୍ଥାନରେ ବୁଲଉଛନ୍ତି ତାହା ତୀର୍ଥରାଜଙ୍କ ଉଦ୍ଦେଶ୍ୟରେ ବୁଲଉଛନ୍ତି। ଏବଂ ଜଳରେ ତୀର୍ଥରାଜଙ୍କ ଭିତରେ ସମସ୍ତ ଦେବତାମାନେ ବାସ କରନ୍ତି, ଜଳରେ ଦେବତାମାନେ ବାସ କରନ୍ତି ଏବଂ ଜଳ ହେଉଛନ୍ତି ସାକ୍ଷାତ ଗଙ୍ଗା। ଏବଂ ଯଦି ତୀର୍ଥରାଜଙ୍କର କଥା କହିବା, ତୀର୍ଥରାଜଙ୍କ ଭିତରେ ସବୁ ତୀର୍ଥ ଆସିକିରି ଏଠି ମିଶିଛନ୍ତି। କାରଣ ଯେତେ ନଦୀ ରହିଛନ୍ତି ପବିତ୍ର ନଦୀମାନ, ସେ ଅନ୍ତରେ ଆସିକିରି ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତି ଗଚ୍ଛତି, ସେ ସାଗରରେ ହିଁ ଆସିକିରି ମିଶିଥାନ୍ତି। ତେଣୁ ତୀର୍ଥରାଜ ମହୋଦଧିଙ୍କ ଭିତରେ ସବୁ ତୀର୍ଥ ରହିଛନ୍ତି। ତୀର୍ଥରାଜଙ୍କର ଆରତି କରିବା ଅର୍ଥାତ୍ ଇଏ ସବୁ ଗଙ୍ଗା ଯମୁନା, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ ସନ୍ନିଧିଂ କୁରୁ। ତେଣୁ ଯେତେ ରହିଛନ୍ତି ଗଙ୍ଗା ଯମୁନା ଗୋଦାବରୀ ସରଜୁ, ଯେତେ ନଦୀମାନ ପବିତ୍ର ନଦୀମାନ ରହିଛନ୍ତି, ଇଏ ସବୁ ତୀର୍ଥ ନଦୀ ତୀର୍ଥରାଜଙ୍କ ଭିତରେ ହିଁ ଆସିକିରି ପଡ଼ିଛନ୍ତି। ତେଣୁ ତୀର୍ଥରାଜଙ୍କର ଆରତି କରିବା, ତୀର୍ଥରାଜଙ୍କର ଆରତି ଦେଖିବା ଅର୍ଥାତ୍ ସବୁ ତୀର୍ଥମାନଙ୍କର ଆରତି କରିବା ଆଉ ସବୁ ତୀର୍ଥମାନଙ୍କର ଆରତି ଦର୍ଶନର ଫଳ ଆମକୁ ଲାଭ ହୋଇଥାଏ ତୀର୍ଥରାଜ ମହୋଦଧିଙ୍କର ଆରତି ଦର୍ଶନ କରିବା ଦ୍ୱାରା। ତେଣୁ ଇଏ ହେଉଛନ୍ତି ଜଳ, ତୀର୍ଥରାଜ ହେଉଛନ୍ତି ସାଗର ବୋଲି କୁହାଯାଏ, ଭଗବାନଙ୍କୁ ମଧ୍ୟ ଦୟାର ସାଗର ବୋଲି କୁହାଯାଏ। ତେଣୁ ଇଏ ସମୁଦ୍ର ହେଉଛନ୍ତି ସାକ୍ଷାତ ପ୍ରତ୍ୟକ୍ଷ ଭଗବାନଙ୍କର ସ୍ୱରୂପ। ଭଗବାନ କେଉଁଠି ଅଛନ୍ତି? ସେ ଜଳରେ ଅଛନ୍ତି। ପ୍ରହ୍ଲାଦ ସେଇ କଥା କହିଲେ, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତ ମସ୍ତକେ। ତେଣୁ ଭଗବାନ ଇଏ ସାଗରରେ ରହିଅଛନ୍ତି। ସେଥିପାଇଁ ତ ପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ସାଗର ବିଜେ ନୀତି ହେଉଛି, ପ୍ରଭୁ ଆସୁଛନ୍ତି ତାଙ୍କର ଶ୍ୱଶୁର ବରୁଣ ରାଜାଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଇଏ ଜଳ ତୀର୍ଥରାଜ ମହୋଦଧି ସମୁଦ୍ର ଇଏ ପ୍ରତ୍ୟକ୍ଷ ରୂପରେ ଭଗବାନଙ୍କର ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଯଦି କହିବା ଭଗବାନ କେଉଁଠି ଅଛନ୍ତି, ଭଗବାନ ସବୁ ଜାଗାରେ ଅଛନ୍ତି। କେବଳ ଆମର ପ୍ରେମତେ ପ୍ରଗଟତେ ହିମେ ଜାନା। ଯେତେବେଳେ ବ୍ରହ୍ମାଙ୍କୁ ପଚାରିଲେ ସମସ୍ତ ଦେବତା, ହେ ଭଗବାନ ବ୍ରହ୍ମା କୁହନ୍ତୁ, ହେ ବେଦମୁଖ ବ୍ରହ୍ମା, ଭଗବାନ କେଉଁଠି ଅଛନ୍ତି? ଦେବତାମାନେ ଯେତେବେଳେ ରାବଣ କଂସ ଏସବୁ ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିଗଲା ରାବଣର, ଜବ ଲୋକ ବିରାଗା ତବ ମଖ ଭାଗା, ଯେତେବେଳେ ସମସ୍ତେ ଭୟଭୀତ ହୋଇଗଲେ, ସାଧୁ ସନ୍ଥମାନେ ରାବଣର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ହାହାକାର ମଚିଗଲା ସୃଷ୍ଟିରେ। ସମସ୍ତେ ଗଲେ ଶଙ୍କର ଭଗବାନଙ୍କ ପାଖକୁ। ଭଗବାନ ଶଙ୍କର କହିଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ପଚାରିଲେ ବ୍ରହ୍ମା ଏବଂ ଶଙ୍କରଙ୍କୁ, ପଚାରିଲେ ବ୍ରହ୍ମାଙ୍କୁ କେଉଁଠି ଅଛନ୍ତି ପ୍ରଭୁ? ଭଗବାନ ବ୍ରହ୍ମା କହିଲେ, ପ୍ରଭୁ ତ ଅଛନ୍ତି ବୈକୁଣ୍ଠରେ। ପ୍ରଭୁ ଅଛନ୍ତି କେଉଁଠି? ଯାଆନ୍ତୁ ବୈକୁଣ୍ଠକୁ ଯାଅ। ଯେତେବେଳେ ସମସ୍ତେ ବୈକୁଣ୍ଠକୁ ଗଲେ, ଦେଖିଲେ ଭଗବାନ ବୈକୁଣ୍ଠରେ ମଧ୍ୟ ନାହାନ୍ତି। ବୈକୁଣ୍ଠରୁ ଫେରିଲା ବେଳକୁ ବାଟରେ ନାରଦ ଦେଖା ହେଲେ। କହିଲେ, ହେ ଦେବର୍ଷି, ପ୍ରଭୁ କେଉଁଠି ଅଛନ୍ତି? ନାରଦ କହିଲେ, ଭଗବାନ ତ ସବୁ ଜାଗାରେ ଅଛନ୍ତି। ଆଚ୍ଛା, ତୁମେ ଟିକେ ଯାଅ ଶଙ୍କରଙ୍କ ପାଖକୁ ଯାଅ। କାହିଁକି ନା ଭଗବାନ ଶଙ୍କର ପ୍ରଭୁଙ୍କର ନାମକୁ ଅହର ନିଶି ଜପ କରୁଥାନ୍ତି। ତୁମ ପୁନି ରାମ ରାମ ଦିନ ରାତି ସାଦର ଜପେଉ ଅନଙ୍ଗ ଅରାତି। ଯେଉଁ ନାମକୁ ଭଗବାନ ଶଙ୍କର ଜପ କରୁଥାନ୍ତି, ସିଏ ଜାଣିଥିବେ ପ୍ରଭୁ କେଉଁଠି ଅଛନ୍ତି। ଯେତେବେଳେ ଶଙ୍କର ଭଗବାନଙ୍କ ପାଖକୁ ଗଲେ ସକଳ ଦେବତାମାନେ, ଭଗବାନ ଶଙ୍କର ସମାଧିସ୍ଥ ହୋଇଛନ୍ତି ରାମ ନାମ ସମାଧିରେ, ପ୍ରଭୁଙ୍କର ନାମ ଜପ କରୁଥାନ୍ତି। ବୈଷ୍ଣବାନାମ ଯଥା ଶମ୍ଭୋ, ଶ୍ରେଷ୍ଠ ବୈଷ୍ଣବ ଭଗବାନଙ୍କର ଭକ୍ତ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ଦେଖିବେ ଇଏ କ୍ଷେତ୍ର ଚାରିପଟେ କେବଳ ଶିବ ମନ୍ଦିର ରହିଛି। ପ୍ରଭୁଙ୍କ ସହିତ ନାନା ପ୍ରକାରର ଲୀଳା ମହାଦେବ ଶିବଙ୍କ ଦ୍ୱାରା ହୋଇଥାଏ। ଚନ୍ଦନ ଯାତ୍ରାଠୁ ଧରି ଶୀତଳ ଷଷ୍ଠୀ, ତେଣୁ ଅନେକ ଲୀଳା ପ୍ରଭୁ କରୁଛନ୍ତି ଏଠି। ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ, ସିଏ ଗରୁଡ଼ ରୂପରେ ପ୍ରଭୁଙ୍କର ବାହନ ହୋଇ ବିଷ୍ଣୁ ମନ୍ଦିରରେ ରହିଛନ୍ତି ଏବଂ ସେଇ ଗରୁଡ଼ ସ୍ତମ୍ଭ ପଛପଟୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆରତି ବର୍ତ୍ତମାନ ସରିଲା, ସେ ଆରତିକୁ ରଖିଲେ, ସେ ପୀଠ ଉପରେ ପ୍ରଣାମ କରୁଛନ୍ତି। ଏପଟେ ମଧ୍ୟ ପ୍ରଭୁଙ୍କର ଆରତି ଆରମ୍ଭ ହେବ, ମଣିମାଙ୍କର ମଧ୍ୟ କର୍ପୂର ଆରତି। ପ୍ରଥମେ ଦେଖନ୍ତୁ ଉଠିଲା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ଇଏ ଆନନ୍ଦ କନ୍ଦ, ହେ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ହେ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ହେ ମହାପ୍ରଭୁ, ଇଏ ପ୍ରପଞ୍ଚରେ ଆପଣମାନଙ୍କର ଯେତେ ଭକ୍ତ ରହିଛନ୍ତି, ଜୀବଜନ୍ତୁ ଯେତେ ରହିଛନ୍ତି, ଇଏ ସବୁ ଆପଣଙ୍କର ସୃଷ୍ଟି। ମହାପ୍ରଭୁ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର କଲ୍ୟାଣ କରନ୍ତୁ। ପ୍ରଭୁଙ୍କର ଏଇ ଆରତିକି ଦର୍ଶନ କରି ପ୍ରଭୁଙ୍କୁ ଏତିକି ନିବେଦନ କରିବା, ମଣିମା, ଇଏ ସଂସାରର କଲ୍ୟାଣ ହଉ, ଇଏ ସୃଷ୍ଟିର କଲ୍ୟାଣ ହଉ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଏଇ ଦିବ୍ୟ କର୍ପୂର ଆରତୀ ମହାପ୍ରଭୁଙ୍କୁ ଅର୍ପଣ କରାଗଲା। ଇଏ ସ୍ଥିର ହେଇକିରି ରହେ, ଇଏ ବୁଲାଯିବନି କର୍ପୂର ଆରତୀ, ଇଏ ସ୍ଥିର ହେଇକିରି ପ୍ରଭୁଙ୍କୁ ଦେଖାଯିବ। ନେତ୍ରଦ୍ୱନ୍ଦ୍ୱରେ, ନୟନ ଦ୍ୱନ୍ଦ୍ୱରେ ସ୍ଥିର ହେଇକିରି ରହିବ। ଅଧରାମୃତକୁ ଟିକେ ଦେଖାଯିବ ଏବଂ ପରେ ପରେ ଦେଖିବେ ବତୀ ଆରତୀ କରାଯିବ। ଆଉ ଟିଭି ପରଦାର ଦୁଇଟି ପାର୍ଶ୍ୱରେ ଆପଣ ଆରତୀ ଦେଖୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଏବଂ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଆରତୀ। କର୍ପୂର ଆରତୀ ସମ୍ପନ୍ନ ହେଲେ ହସ୍ତକୁ ପ୍ରକ୍ଷାଳନ କରି ଆଉ ଏକ ଦୀପରେ ଲଗାଉଛନ୍ତି ପଞ୍ଚବତୀ ଆରତୀ, ପଞ୍ଚପ୍ରଦୀପ ଆରତୀ। ଇଏ ପାଞ୍ଚ ତତ୍ତ୍ୱ, ପାଞ୍ଚ ତନ୍ମାତ୍ର, ପାଞ୍ଚ ଦେବତା, ସେଥିପାଇଁ ଆମର ପାଞ୍ଚ ଆରତୀର ବିଧାନ। ସଂସ୍କାର କଲେ ନେତ୍ରଣ ବୃକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଡ଼ନಂ ଚ ଅବକୁଣ୍ଠନମ। ଉଠିଲା ଆରତୀ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। तुम हो एक अगोचर, सबके प्राणपति, प्रभु सबके प्राणपति। किस विधि मिलूं दयामय, किस विधि मिलूं कृपामय, तुमको मैं कुमति। ओम ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ଇଏ ଦିବ୍ୟ ଆରତୀ, ପଞ୍ଚ ପ୍ରଦୀପ ଆରତୀ, ପଞ୍ଚବତୀ ଆରତୀ। ଇଏ ହେଉଛି ବୁଲାଯିବ। ଇଏ ଓମକାର ବା ଶୈଳୀରେ ବା ଗୋଲାକାର ରୂପରେ ଇଏ ବୁଲାଯିବ। ଦୁଇ ହାତରେ ଦେଖନ୍ତୁ ମହାପ୍ରଭୁଙ୍କର ଚିତାରେ ଚିତାର କେମିତି ଆରତୀ ଦେଖାଉଛନ୍ତି। ଅଧରରୁ ଅଧରରେ, ନାସିକାରେ, ମହାପ୍ରଭୁଙ୍କର ନାଭିରେ ଏ ବିଧି ରହିଛି ଆରତୀ କିପରି ବୁଲାଯିବ। ପାଦୌ ଚତୁହୁ, ପାଦରେ ଚାରିଥର ବୁଲାଯିବ, ନାଭିରେ ଦୁଇଥର ବୁଲାଯିବ, ମୁଖମଣ୍ଡଳରେ ଗୋଟିଏ ଥର ବୁଲାଯିବ ଏବଂ ସର୍ବାଙ୍ଗ 7 ଥର। ଇଏ ସମ୍ପୂର୍ଣ୍ଣ ଆରତୀ ହେଉଛି 14 ଥର ଆରତୀର ବିଧାନ ରହିଛି ଆମ ଶାସ୍ତ୍ରରେ। କାହିଁକି 14 ଥର ଆରତୀ? ନା ମହାପ୍ରଭୁଙ୍କର ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ। ତେଣୁ ଇଏ ଚତୁର୍ଦ୍ଦଶ 14 ଥର ଆରତୀ କରିବା ଦ୍ୱାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେଉଁ ମହାପ୍ରଭୁଙ୍କର ସତ୍ତା ରହିଛି, ପ୍ରଭୁଙ୍କ ପାଖକୁ ସିଧାସଳଖ ଆମର ପ୍ରାର୍ଥନା ପହଞ୍ଚିଥାଏ, ଆମର ଭାବ ବ୍ୟକ୍ତ କରିଥାଉ ଆମେମାନେ 14 ଥର ଆରତୀ କରି। ଆରତୀ ସମ୍ପନ୍ନ ହେଲେ ପୂଜାପଣ୍ଡା ସାମନ୍ତ ମହାଭାଗ ଆରତୀକୁ ଭୂମିରେ ରଖିଲେ। ଜଳେଣ ଶୀତଳୀକରଣ, ପୁଷ୍ପୈ ଦେବତାଭିବନ୍ଦନ, ନିର୍ବାଣ ମୁଦ୍ରାରେ ପ୍ରଭୁଙ୍କୁ ପ୍ରଣାମ କରି ଏପଟକୁ ଟିକେ ବୁଲି ମଧ୍ୟ ପ୍ରଣାମ କଲେ, ଏପଟେ ଦଣ୍ଡବତ ପ୍ରଣାମ କରିବେ। ଏପଟେ ମଧ୍ୟ ତୀର୍ଥରାଜଙ୍କର ଆରତୀ ସମସ୍ତ ଭକ୍ତମାନଙ୍କର ଦେଖନ୍ତୁ ବିତରଣ କରାଯାଉଛି। ଆରତୀ ଗ୍ରହଣ କରୁଛନ୍ତି, ଆରତୀ ନେଉଛନ୍ତି ଭକ୍ତମାନେ। ହସ୍ତରେ ସେ ଉଷ୍ମତାକୁ ଅଗ୍ନିଙ୍କର ଶିଖା ରୂପରେ ହାତ ଦେଇ ଟିକେ ଉଷ୍ମତାକୁ ଅନୁଭବ କରି କିଏ ଆଖିରେ ଲଗାଉଛି, କିଏ ମସ୍ତକରେ ଲଗାଉଛି, କିଏ ନିଜ ପିଲାମାନଙ୍କ ମୁଣ୍ଡରେ ଲଗାଇ ଦେଉଛି, କିଏ ନିଜ ପରିବାରଙ୍କର କଲ୍ୟାଣ ପାଇଁ ପ୍ରଣାମ କରିକିରି କହୁଛି, ହେ ତୀର୍ଥରାଜ ମହୋଦଧି, ଆମର ସଂସାରର କଲ୍ୟାଣ କରନ୍ତୁ, ମୋ ପିଲାମାନଙ୍କର ମଙ୍ଗଳ କରନ୍ତୁ। ତେଣୁ ଏ ସନ୍ଧ୍ୟା ସମୟରେ ଆରତୀ କରିବା, ଆରତୀ ଦର୍ଶନର ଅନେକ ମହତ୍ଵ ରହିଛି। ଆମେମାନେ ଆରତୀ ଦର୍ଶନ କଲେ, କେଡ଼େ ସୁନ୍ଦର କଥା ଦେଖିଲେ। ଆଜି ଆଦିତ୍ୟ ବାସ, ଆଜି ରବିବାର, ସୁନ୍ଦର ଭାବରେ ଆମେମାନେ ତୀର୍ଥରାଜଙ୍କର ଆରତୀ ଓ ପତିତପାବନ ନାରାୟଣଙ୍କର ଆରତୀ ଆମେମାନେ ଦର୍ଶନ କଲେ। ଇଏ ହେଉଛି ସମୁଦ୍ର, ସମୁଦ୍ର ଆଳତୀ ଆମେ ଦେଖିଲେ। ଯେଉଁ ସମୁଦ୍ର ହେଉଛନ୍ତି ଇଏ ସାକ୍ଷାତ, ଇଏ ସମୁଦ୍ର ହେଉଛନ୍ତି ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଏବଂ ଇଏ ଯେଉଁ ଆଳତୀ ସମ୍ପର୍କରେ ଆମେମାନେ ଶ୍ରବଣ କରୁଛେ, ଇଏ ଆଳତୀ ଏଭଳି ଏକ ତତ୍ତ୍ୱ, ଇଏ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଇଏ ଅଗ୍ନି ତତ୍ତ୍ୱ।